ମୋର ଶ୍ରଦ୍ଧେୟ ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ପିଲାମାନେ ପୁଣି ଥରେ ମୁଁ ଆସିଛି ତୁମମାନଙ୍କ ପାଖକୁ ନେଇ ଗୋଟିଏ ନୂତନ ସ୍ୱାଦର କବିତା, ଯାହାର ନାଁ ହେଉଛି ମଙ୍ଗଳେ ଅଇଲା ଉଷା। ତୁମର ସାହିତ୍ୟ ସିନ୍ଧୁ ପୁସ୍ତକର ଏହି କବିତାଟି ରଚନା କରାଯାଇଛି ଜଣେ ସୁନାମଧନ୍ୟ, ଜଣେ ବିଶିଷ୍ଟ ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ ବରିଷ୍ଠ ବିନ୍ଧାଣୀ। ସମସ୍ତେ ତୁମେମାନେ ତାଙ୍କୁ ଜାଣିଥିବ ଏବଂ ତାଙ୍କର ନାଁ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କର କାବ୍ୟ ପ୍ରତିଭାରେ ଉଦ୍ଭାସିତ ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ପଦ୍ମିନୀ ଏମିତି ବହୁତ କିଛି, ଯାହା ଆଜି ମଧ୍ୟ ପାଠକ ହୃଦୟରେ ଗୋଟିଏ ଅପୂର୍ବ ଶିହରଣ ସୃଷ୍ଟି କରିଥାଏ। ତେବେ ପିଲାମାନେ, ଏହି କାବ୍ୟ କବିତାରେ ଓଡ଼ିଆ ଜାତି ପାଇଁ ଯେଉଁ ନୂତନତାର ସ୍ୱାଦ ଅନୁଭବ ଆମେ କରିଛୁ, ଯେଉଁ ମହାନ ମନୀଷୀଙ୍କ ପାଇଁ ଏବଂ ଯିଏ ଦୁର୍ବଳ ଓଡ଼ିଆ ସାହିତ୍ୟକୁ ନାନା ଭାବରେ ସମୃଦ୍ଧ ଓ ଶ୍ରୀମଣ୍ଡିତ କରିବା ପାଇଁ ପ୍ରାଣାନ୍ତକ ଉଦ୍ୟମ କରିଥିଲେ, ଯାହା ଫଳବତୀ ମଧ୍ୟ ହୋଇଛି, ତାହା ପ୍ରକୃତରେ ଆମେ ଆଜି ଅନୁଭବ କରିପାରୁଛୁ। ତେବେ ଏହି କବି ଯିଏକି ଗଙ୍ଗାଧର ମେହେର, ଯିଏକି ଓଡ଼ିଆ ଜାତିର ସାହିତ୍ୟର ସୃଷ୍ଟିର ଆକାଶରେ ଜଣେ ଅମୂଲ୍ୟ ସମ୍ପଦ, ଯାହାଙ୍କର ଜନ୍ମ ହୁଏ 1862 ମସିହା ସମ୍ବଲପୁରର ବରପାଲିଠାରେ। ଶ୍ରାବଣ ପୂର୍ଣ୍ଣମୀରେ ତାଙ୍କର ଜନ୍ମ ଏବଂ ତାଙ୍କର ଦେହାନ୍ତ ହୁଏ 1924 ମସିହା ଚୈତ୍ର ଅମାବାସ୍ୟାରେ। ତେବେ ପିଲାମାନେ, ପୂର୍ଣ୍ଣମୀର ଆଲୋକରେ ଆଲୋକିତ କରି ଆସିଥିବା ଏଇ ଗଙ୍ଗାଧର ଅମାବାସ୍ୟାର ଅନ୍ଧକାରରେ ଯେ ଲୀନ ହୋଇଯାଇଥିଲେ, ତଥାପି ମଧ୍ୟ ସେ ଆଜି ଆମ ହୃଦୟରେ ଅମର ଅଟନ୍ତି। ଓଡ଼ିଆ ଜାତିରେ ଆଜି ସେ ଅମର ଅଟନ୍ତି। ନିଜର ବାସ୍ତବ ଜୀବନର ଗଭୀର ଅନୁଭୂତି, ପରମ୍ପରା ପ୍ରତି ଯଥେଷ୍ଟ ସମ୍ମାନ ଆଉ ଏଇ ଯେଉଁ ପ୍ରଗତିଶୀଳ ଆଧୁନିକତା ପ୍ରତି ତାଙ୍କର ଯେଉଁ ଅଦମ୍ୟ ମୋହ ଥିଲା, ସେଇଥିରେ ହିଁ ଜନ୍ମ ନେଇଛି ତାଙ୍କର ସବୁକିଛି କାବ୍ୟ ପ୍ରତିଭା। ତେବେ ତୁମକୁ କହି ରଖେ ପିଲାମାନେ, ସଂସ୍କୃତ ସାହିତ୍ୟର ମଧ୍ୟ ସେ ସୃଷ୍ଟି କରିଛନ୍ତି ମନୋରମ କାବ୍ୟ କବିତାବଳୀ। ତେବେ ପିଲାମାନେ, ଆଜି ଏଇ ମଙ୍ଗଳେ ଅଇଲା ଉଷା ଯେଉଁ ଆମେ ପାଠ କରିବା, ତାହା ହେଉଛି ତପସ୍ୱିନୀର ଏକ ଜନପ୍ରିୟ ତପସ୍ୱିନୀ କାବ୍ୟ ତାଙ୍କର, ଯାହାର ଚତୁର୍ଥ ସର୍ଗରୁ ଏହା ସଂଗୃହୀତ ହୋଇଛି। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସିତ କରିଥିଲେ, ନିର୍ବାସନର ଦଣ୍ଡ ଶୁଣାଇଥିଲେ ଏବଂ ତାପରେ ମାତା ସୀତା ମହର୍ଷି ବାଲ୍ମୀକି ମୁନିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ, ତେବେ ସେତିକି ବେଳେ ଏଇ ନିର୍ବାସିତା ସୀତାଙ୍କୁ ପ୍ରକୃତି ରାଣୀ କିଭଳି ଭାବରେ ବିଭିନ୍ନ ଢଙ୍ଗରେ ବିଭିନ୍ନ ପ୍ରକାରର ତାଙ୍କର ଚେଷ୍ଟାରେ କିଭଳି ଭାବରେ ସ୍ୱାଗତ କରିଛି, କିଭଳି ଭାବରେ ତାଙ୍କୁ ନିଜର ପ୍ରଣାମ ଅର୍ପଣ କରିଛି, ସେଇ ବିଷୟରେ କବି ଗଙ୍ଗାଧର ଅତି ସୁନ୍ଦର ଭାବରେ ମାନବୀୟ ଢଙ୍ଗରେ ଉପସ୍ଥାପନା କରିଛନ୍ତି। ତେବେ ପିଲାମାନେ, କବିର ଯେଉଁ ସୃଷ୍ଟି ତାହା ଜଡ଼ ନୁହେଁ, ତାହା ପ୍ରକୃତରେ ସବୁବେଳେ ଜୀବନ୍ତ ଅଟେ। ସାମାନ୍ୟ ଚଢ଼େଇଟିଏ ହଉ, ଜୀବନ୍ତ ବସ୍ତୁଟିଏ ହଉ ବା ଗୋଟିଏ ଜଡ଼ ବସ୍ତୁ ହଉ, ଯେଉଁଥିରେ କବି ତାର ନିଜର ଲେଖନୀ ମୁନରେ ତାକୁ ଜୀବନ ପ୍ରଦାନ କରିଥାଏ। ତେବେ ପିଲାମାନେ, ଏଇ ଯେଉଁ ଆଲୋଚ୍ୟ କବିତାଟି ଆମେମାନେ ପଢ଼ିବା ଏବଂ ସ୍ୱଭାବ କବି ଗଙ୍ଗାଧରଙ୍କର ଏହି ରଚନା ଯେ କେତେ ଲୋକପ୍ରିୟ ଏବଂ କେତେ ହୃଦୟସ୍ପର୍ଶୀ, ତାହା ଆମେ ପ୍ରକୃତରେ ପଢ଼ି ସାରିଲା ପରେ ହିଁ ଜାଣିପାରିବା। ତେବେ ଆଜି ମୁଁ ତୁମ ପାଇଁ 5 ଗୋଟି ପଦ ନେଇଛି, ପୁଣି ମୁଁ ପରବର୍ତ୍ତୀ ଅଧ୍ୟାୟରେ ଆଉ 5 ଗୋଟି ପଦ ତୁମକୁ କହିବି। ତେବେ ଚାଲ ପିଲାମାନେ, ଆମେ ଆରମ୍ଭ କରିବା ମଙ୍ଗଳେ ଅଇଲା ଉଷା। କବି ପରିଚୟ ଟିକେ ଦେଖିନିଅ ପିଲାମାନେ। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କର କବି ଚାତୁରୀ ଅନନ୍ୟ। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଯାଇଛନ୍ତି। ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରାଇଛନ୍ତି ଗଙ୍ଗାଧର। ଓଡ଼ିଆ ଭାଷା ଓ ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କ ସ୍ୱାଭିମାନୀ କବି ମାନସରୁ ଝରିପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ଗଙ୍ଗାଧରଙ୍କର କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ତାଙ୍କ କ୍ଷୁଦ୍ର ଗୀତଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟ ଥାଳି ଆଦି ପୁସ୍ତକରେ। ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ। ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନା କରିବାରେ କବି ଗଙ୍ଗାଧରଙ୍କ ସିଦ୍ଧହସ୍ତତା ଏହି ପଙ୍କ୍ତି ଗୁଡ଼ିକରେ ପ୍ରତିଫଳିତ। ମଙ୍ଗଳେ ଅଇଲା ଉଷା। ପିଲାମାନେ ଦେଖ, ରାଗ ଚୋଖୀ। ତେବେ ମୁଁ ତୁମକୁ ସାମାନ୍ୟତମ ସୂଚନା ଦେଇ ରଖୁଛି, ଯାହା ତୁମେ ବ୍ୟାକରଣ ବହିରେ ମଧ୍ୟ ପଛରେ ପଢ଼ିବ। ରାଗ ଚୋଖୀ ଯାହାର ଚାରି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଅକ୍ଷର ଆଉ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ତେବେ ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ ଆଉ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ, ଶେଷ ଅକ୍ଷରରେ ଯତିପାତ ହୁଏ। ପିଲାମାନେ ଜମାରୁ ବି ବ୍ୟସ୍ତ ହେବନି, ଆମେ ଛନ୍ଦ ଓ ଅଳଙ୍କାର ବିଷୟ ପଢ଼ିଲା ବେଳେ ଏସବୁକୁ ମୁଁ ପୁଣି ଥରେ ତୁମକୁ ଆଉ ଥରେ ଭଲ ଭାବରେ ବୁଝେଇବି। ତେବେ ତୁମେ ଏତିକି ମନେ ରଖ, ରାଗ ଚୋଖିରେ ତିଆରି ହୋଇଥିବା ଏଇ ପଦ୍ୟ ଯାହାକୁ ତୁମକୁ ଗାଇଲେ ତୁମେ ଜାଣିପାରିବ। ତେବେ ଦେଖ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା। ଦରଶନ ଦିଅ ସତୀ ରାତି ପାହିଲା। ପିଲାମାନେ ଜାଣିପାରିଲ ନା? ତୁମେମାନେ ଯଦି ନ ବି ଜାଣିପାରୁଥିବ ପିଲାମାନେ, ଆଉ ଗୋଟେ ତୁମକୁ ମନେ ପକାଇ ଦେଉଛି, ଯେଉଁ ତୁମେମାନେ ସମସ୍ତେ ଶୁଣିଥିବ ସମସ୍ତେ, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ତେବେ ପିଲାମାନେ ନିଶ୍ଚିତ ରୂପରେ ତୁମେ ଜାଣିପାରିଥିବ। ଆମେ କିନ୍ତୁ ଛନ୍ଦ ଅଳଙ୍କାର ବିଷୟରେ ମଧ୍ୟ ପଢ଼ିଲା ବେଳେ ଭଲ ଭାବରେ ତାକୁ ପଢ଼ିବା। ତେବେ ଆଜି ତୁମେମାନେ ଖାଲି ଏତିକି ମନେ ରଖ, ଚୋଖୀ ରାଗରେ ଏହା ତିଆରି ହୋଇଛି, ଲେଖାଯାଇଛି ମଙ୍ଗଳେ ଅଇଲା ଉଷା, ଯାହାର ରଚୟିତା ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତେବେ ତୁମକୁ ବୁଝେଇ ଦେବାକୁ ଚାହେଁ ପିଲାମାନେ, ଅତି ସରଳ ଭାବରେ ତୁମେମାନେ ବୁଝିପାରିବ ଯେ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ତେବେ ପିଲାମାନେ, ଏଇ ମଙ୍ଗଳେ ଅଇଲା ଉଷା ଯେଉଁ କବିତାରେ ସତୀ ଶିରୋମଣି ସୀତାଙ୍କୁ ସ୍ୱାଗତ କରିବାକୁ ଉଷା ଆସିଛନ୍ତି। ତେବେ କବି ଗଙ୍ଗାଧର କେଉଁ କହୁଛନ୍ତି ଯେ ରାଜୀବ ଦୃଶା, ରାଜୀବ ଅର୍ଥାତ୍ ପଦ୍ମଫୁଲ ପିଲାମାନେ, ପଦ୍ମର ଅନ୍ୟ ନାମ ହେଉଛି ରାଜୀବ। ଆଉ ବିକଚର ଅର୍ଥ ହେଉଛି ବିକଶିତ ହେବା ବା ପ୍ରସ୍ଫୁଟିତ ହେବା। ତେବେ ରାଜୀବ ଦୃଶା ଯାହାର ମାନେ ହେଉଛି ପଦ୍ମ ଭଳି ଦୃଷ୍ଟି ବା ଚାହାଣୀ। ତେବେ ମଙ୍ଗଳେ ଅଇଲା ଉଷା, ମଙ୍ଗଳ ମାନେ ପିଲାମାନେ ଏକ ବ୍ରାହ୍ମ ମୁହୂର୍ତ୍ତରେ, ଏକ ସୁନ୍ଦର ଶୁଭ ମୁହୂର୍ତ୍ତରେ ଉଷା ଦେବୀ ଆସିଛନ୍ତି। ବିକଚ ରାଜୀବ ଦୃଶା, ପଦ୍ମ ଭଳି ପ୍ରସ୍ଫୁଟିତ ହୋଇ, ବିକଶିତ ହୋଇ, ପଦ୍ମ ସଦୃଶ ଦୃଷ୍ଟି ବା ଚାହାଣୀରେ ଅନୁପମ କାନ୍ତିମୟ ହୋଇ, ଜାନକୀ ଦର୍ଶନ ତୃଷା ହୃଦୟ ବହି, ଏବଂ ହୃଦୟରେ କ'ଣ ବହନ କରିଛନ୍ତି ନା ଜାନକୀ ଦର୍ଶନ ତୃଷା। ଜାନକୀ ଯେ କି ଜନକଙ୍କର କନ୍ୟା, ରାଜା ଜନକଙ୍କର କନ୍ୟା, ସେଥି ନିମନ୍ତେ ତାଙ୍କ ନାମ ହେଉଛି ଜାନକୀ। ତେବେ ଜାନକୀଙ୍କୁ ଦର୍ଶନ କରିବା ନିମନ୍ତେ ସେହି ଆଶାକୁ, ସେହି ଅଭିଳାଷକୁ କ'ଣ କରିଛନ୍ତି? ନିଜର ହୃଦୟରେ ବହନ କରି ଶୁଭ ମୁହୂର୍ତ୍ତରେ, ମଙ୍ଗଳ ମୁହୂର୍ତ୍ତରେ ଉଷା ଦେବୀ ଆସି ଉପନୀତ ହୋଇଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି କବି, ଦେଖ ପିଲାମାନେ, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ତୁମେ ତ ଜାଣିଛ ପିଲାମାନେ, କେହି କାହା ପାଖକୁ ଯେତେବେଳେ ଦେଖା କରିବାକୁ ଯାଏ, ସେତେବେଳେ କ'ଣ ଖାଲି ହସ୍ତରେ ଆମେ ଯାଉ କି ନା? ତେବେ ସେଥିପାଇଁ ଉଷା ଦେବୀ ମଧ୍ୟ ଖାଲି ହାତରେ ଆସିନାହାନ୍ତି। କ'ଣ ଆଣିଛନ୍ତି ନା ନିଜର କର ପଲ୍ଲବରେ, ପଲ୍ଲବ ଯାହାର ଅର୍ଥ ହେଉଛି କଅଁଳିଆ ପତ୍ର, କୋମଳ ପତ୍ର, ପଲ୍ଲବ ଅର୍ଥାତ୍ ପତ୍ର, କର ପଲ୍ଲବେ ଏବଂ ପଲ୍ଲବ ହେଉଛି କଅଁଳିଆ ପତ୍ର, କରର ଅର୍ଥାତ୍ ହେଉଛି ହାତ। ତେବେ ଏଇ କଅଁଳିଆ ପତ୍ର ସଦୃଶ ନିଜର ହାତରେ କ'ଣ କରିଛନ୍ତି ନା ନିହାର ମୁକ୍ତା ଧରି ଉପହାର। କେଉଁଭଳି ଉପହାର ନା ଶିଶିର ବିନ୍ଦୁର ଉପହାର। ଦେବୀ ସୀତାଙ୍କୁ ଉପହାର ଦେବା ନିମନ୍ତେ କର ପଲ୍ଲବରେ ଶିଶିର ବିନ୍ଦୁ ରୂପକ ମୁକ୍ତାକୁ ଧରି ସେ ଆଗମନ କରିଛନ୍ତି। ତେବେ ପିଲାମାନେ, ଏଇ ଯେଉଁ ରାତ୍ରିର ଅବସାନ ପରେ ବିକଚ ରାଜୀବ ଦୃଶା ଉଷା ଆଗମନ କରିଛନ୍ତି। ଏଠାରେ ଉଷାଙ୍କ ଠାରେ ଗୋଟିଏ ଜୀବନ୍ତ ରୂପକୁ ପ୍ରଦାନ କରିଛନ୍ତି କବି ଗଙ୍ଗାଧର ମେହେର। ଆହୁରି ମଧ୍ୟ କହିଛନ୍ତି ଦେଖ ଯେ ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ବାସ ବାହାର ପ୍ରାଙ୍ଗଣ ଅର୍ଥାତ୍ ଯେଉଁ ଆଶ୍ରମରେ, କବିଙ୍କ ରଚନା ଅନୁସାରେ ଯେଉଁ ଆଶ୍ରମ ଯାହାର ନାଁ ହେଉଛି କିଏ, ବାଲ୍ମୀକିଙ୍କ ଆଶ୍ରମରେ ଯେତେବେଳେ ସେ ରହିଛନ୍ତି, ସେ କହୁଛନ୍ତି ଯେ ସୀତା ରହୁଥିବା ବାଲ୍ମୀକି ଋଷିଙ୍କ ଆଶ୍ରମ ବାହାରେ ପ୍ରାଙ୍ଗଣେ ରହି, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା। ଯେମିତି କୋଇଲି ସକାଳୁ ସକାଳୁ ହେଲେ ନିଜର କଣ୍ଠରେ ସେ କ'ଣ କରେ, ଗୀତ ଗାନ କରିବାକୁ ଆରମ୍ଭ କରେ, ସେଇଭଳି ଭାବରେ ଉଷା ଦେବୀ ମଧ୍ୟ କଳକଣ୍ଠର କଣ୍ଠେ କହୁଛନ୍ତି, ଦରଶନ ଦିଅ ସତୀ ରାତି ପାହିଲା। ତେବେ ପିଲାମାନେ, କବିର ସୃଷ୍ଟି ତୁମେ ଜାଣ ଜଡ଼ ନୁହେଁ, ଜୀବନ୍ତ ଅଟେ, ଯାହାର ଅଛି ଗୋଟିଏ ସ୍ୱତନ୍ତ୍ର ପ୍ରାଣସତ୍ତା। ତେବେ ପ୍ରକୃତି ପ୍ରେମୀ କବି ଗଙ୍ଗାଧରଙ୍କ କଳ୍ପନା ନେତ୍ରରେ ମଧ୍ୟ ଭାସି ଉଠିଛି ସେହି ଉଷାକାଳୀନ ମହର୍ଷି ବାଲ୍ମୀକିଙ୍କ ଆଶ୍ରମର ଦୃଶ୍ୟ। ଯେତେବେଳେ ଉଷା ଦେବୀଙ୍କ ଆଗମନ ହୋଇଛି, ସେତେବେଳେ ବିକଶିତ ହୋଇ ଉଠିଛନ୍ତି ସାରା ପୁଷ୍ପ ଦୁନିଆ, ସାରା କମଳ କୂଳ। ତେବେ ସେଥିପାଇଁ ସେ କହିଛନ୍ତି, କେଉଁ କେଉଁ ପ୍ରକାରର ତୁଳନା ସେ ଦେଇଛନ୍ତି ଯେ ମଙ୍ଗଳ ମୁହୂର୍ତ୍ତରେ ଉଷା ଦେବୀ ଆସିଛନ୍ତି, ନିଜର ଚାହାଣୀ କିଭଳି ଭାବରେ ନା ପ୍ରସ୍ଫୁଟିତ ପଦ୍ମ ଭଳି ନିଜର ଚାହାଣୀ ସଦୃଶରେ ଜାନକୀର ଦର୍ଶନରେ ଯେଉଁ ତୃଷା, ଯେଉଁ ଦେଖା କରିବାର ଯେଉଁ ଇଚ୍ଛା, ଯେଉଁ ଅଭିଳାଷ ନିଜ ହୃଦୟରେ ବହନ କରି ନିଜର କୋମଳ ପତ୍ର ସଦୃଶ ହସ୍ତରେ ନିହାର ମାନେ ଶିଶିର ବିନ୍ଦୁର ମୁକ୍ତା ଧରି ସେ ଉପହାର ଉଷ ସଦୃଶ ନିହାର ମୁକ୍ତାକୁ ଆଣି ସତୀଙ୍କର ବାସ ବାହାର ମାନେ ଘରର ବାହାରେ ବା ଆଶ୍ରମର ବାହାରେ ଆସି ଉପନୀତ ହୋଇଛନ୍ତି। ଏହାର କହିବାର ତାତ୍ପର୍ଯ୍ୟ ହେଲା ଯେ ସକାଳ ହୋଇଯାଇଛି ଆଉ ମାତା ସୀତା ଉଠିବା ପାଇଁ ଉଷା ଦେବୀ ପ୍ରାର୍ଥନା କରିଛନ୍ତି। ଏବଂ ଆହୁରି ମଧ୍ୟ କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ତେବେ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ରୂପରେ ଏଇ ପ୍ରଥମ ଭାଗଟିକୁ ଜାଣିପାରିଥିବ, ବୁଝିପାରିଥିବ। ତେବେ ଯଦି ବୁଝିପାରିଥିବ ଆଶା କରୁଛି, ପୁଣି ଥରେ ଆମେ ଯିବା, ଦେଖ ଚାଲ ଦ୍ୱିତୀୟ ନମ୍ବର ପଦକୁ। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦେବା ପାଇଁ ନବଜୀବନ ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତେବେ ପିଲାମାନେ ଦେଖ କ'ଣ ସେ କହିଛନ୍ତି ଯେ ଅରୁଣ କଷାୟ ବାସ, ଅରୁଣ ଯାହାର ଅର୍ଥ ହେଉଛି ସୂର୍ଯ୍ୟ, କଷାୟ ବାସ ମାନେ ଲାଲ ରଙ୍ଗର ବସ୍ତ୍ର, କୁସୁମ କାନ୍ତି ଫୁଲର କାନ୍ତି ମାନେ ଫୁଲର ସୌନ୍ଦର୍ଯ୍ୟ ଯେଉଁଠାରେ ବିକଶିତ ହୋଇଛି, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ତେବେ ସେ କହୁଛନ୍ତି କ'ଣ ନା ଲାଲ ରଙ୍ଗ ପରିଧାନ ସଦୃଶ ଉଷା ଦେବୀ କ'ଣ କରିଛନ୍ତି ନା କୁସୁମର କାନ୍ତିରେ ସେ ନିଜେ ବିକଶିତ ହୋଇଛନ୍ତି। ମାନେ ପ୍ରଭାତ ସମୟରେ ଯେଭଳି ଭାବରେ ବର୍ଣ୍ଣନା ହେବା କଥା କବି ସେଇଭଳି ଭାବରେ ତାଙ୍କୁ ଜୀବନ୍ତ ରୂପରେ ବର୍ଣ୍ଣନା କରିଛନ୍ତି ଯେ କ'ଣ ନା ଦେହରେ ପରିଧାନ କରିଛନ୍ତି ଅରୁଣ କଷାୟ ବାସ। ସୂର୍ଯ୍ୟ ଯେତେବେଳେ ପିଲାମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଦୟ ହୁଏ, ତାଙ୍କର ରଙ୍ଗ ଲାଲ ଥାଏ।
ତ ସେଥିପାଇଁ ସେ କହିଛନ୍ତି ଯେ ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ। ସକାଳୁ ସକାଳୁ ପିଲାମାନେ ତୁମେ ସମସ୍ତେ ଅନୁଭବ କରିଥିବ ହୁଏତ ଦିନର ସବୁଠାରୁ ଭଲ ମୁହୂର୍ତ୍ତ, ସବୁଠୁ ଶାନ୍ତିମୟ ପରିବେଶ ହେଉଛି କେବଳ ଏଇ ସକାଳର ସମୟ, କେବଳ ଏଇ ପ୍ରଭାତର ମୁହୂର୍ତ୍ତ ଗୁଡ଼ିକ, ଯାହା ତୁମ ମନରେ ବିଶ୍ୱାସ, ଯାହା ତୁମ ମନରେ ପ୍ରଶାନ୍ତିର ଭାବନା ସୃଷ୍ଟି କରିଥାଏ। ତେବେ ଆହୁରି ମଧ୍ୟ କହିଛନ୍ତି ରଚୟିତା ଯେ କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ଵସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ତେବେ ଦୁଃଖ ରାଶି, କେଉଁ ଦୁଃଖ ରାଶି ପିଲାମାନେ? ଯେତେବେଳେ ସ୍ୱାମୀଟିଏ ନିଜର ସ୍ତ୍ରୀକୁ ନିଜର ଗୃହରୁ କ'ଣ କରିଛନ୍ତି, ନିର୍ବାସିତ କରିଛନ୍ତି ବିନା ଦୋଷରେ, ସେତିକି ବେଳେ ଏଠାରେ ସୀତାଙ୍କ କଥା କୁହାଯାଇଛି। ରାମଚନ୍ଦ୍ର ଯେତେବେଳେ ତାଙ୍କୁ ନିର୍ବାସନର ଦଣ୍ଡ ଶୁଣାଇଛନ୍ତି, ତେବେ ତାଙ୍କ ମନ ଭିତରେ ଥିବା ସ୍ୱାମୀଙ୍କ ବିଚ୍ଛେଦରେ ଏଇ ଦୁଃଖ ରାଶି ଯାହାକୁ ଉପଶମନ କରିବା ପାଇଁ, ଅର୍ଥାତ୍ ଲାଘବ କରିବା ପାଇଁ, ଉପଶମନର ଅର୍ଥାତ୍ ଲାଘବ କରିବା ପାଇଁ ଯୋଗେଶ୍ୱରୀ, ଯେମିତିକି ପ୍ରଭାତ ନିଜର ଏଇ ଯୋଗେଶ୍ୱରୀ ରୂପରେ ମଧୁର ଭାଷେ ମାନେ ମିଠା ମିଠା କଥା କହି ଆଶ୍ୱାସନା ଦେବା ପାଇଁ, ସୀତାଦେବୀଙ୍କର ଦୁଃଖ ରାଶିକୁ ଲାଘବ କରିବା ପାଇଁ, ଗୋଟିଏ ନବ ଜୀବନ ପ୍ରଦାନ କରିବା ପାଇଁ ସତେକି ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି। ତେବେ ପ୍ରକୃତି ଏଠି ଚଳଚଞ୍ଚଳ ହୋଇପଡ଼ିଛି ପିଲାମାନେ, ମାନବ ପରି କ୍ରିୟାଶୀଳ ଲାଗୁଛି ଯେମିତି। ତେବେ ଏଥିରେ ସୀତାଙ୍କର ସ୍ୱାଗତ ପାଇଁ ଯେଉଁ ଆୟୋଜନ କରାଯାଇଛି ତାହା ପଢ଼ିଲା ପରେ, ତାହା ଏଇ କବିଙ୍କର ଭାଷା ବା ଏଇ ଶବ୍ଦ ଗୁଡ଼ିକ ପଢ଼ିଲା ପରେ ଲାଗେ ଯେମିତି ବେଶ ପ୍ରାଣସ୍ପର୍ଶୀ ଆଉ ଏ ଆୟୋଜନ ଖୁବ୍ ସୁନ୍ଦର ହୋଇଛି, ସେଭଳି ଭାବରେ ଅନୁଭବ ହୁଏ, ଯାହା ମାନବୀୟ ମଧ୍ୟ ଅଟେ। ତେବେ ସେ କ'ଣ କହିଛନ୍ତି ନା କେଉଁ ଯୋଗେଶ୍ୱରୀ ଆସି ମଧୁରେ ଭାଷେ ଆଶ୍ଵସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ତେବେ ପିଲାମାନେ ନିଶ୍ଚିତ ରୂପରେ ବୁଝିପାରିଥିବ ଏଇ ପଦ୍ୟଟିକୁ, ଏଇ ଭାଗଟିକୁ, ଦ୍ୱିତୀୟ ଭାଗଟିକୁ। ତେବେ ଆମେ ତୃତୀୟ ଭାଗକୁ ଯିବା, ଚାଲ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ସମୀର ସଙ୍ଗୀତ ଗାଏ, ସମୀର ଯାହାର ଅର୍ଥ ହେଉଛି ପିଲାମାନେ ପବନ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ଏସବୁ କିଛି ପିଲାମାନେ ଉଷାର ନିର୍ଦ୍ଦେଶରେ ହୋଇଥାଏ। କେମିତି ନା ସକାଳ ସମୟରେ, ପ୍ରଭାତ ସମୟରେ କ'ଣ ହେଇଛି ନା ଚତୁର୍ଦିଗ କୁସୁମ କୂଳର ବିକଶିତ ଆଭାରେ ଉଦ୍ଭାସିତ ହୋଇ ଉଠିଛି ଏବଂ କଳ୍ପନା ବିଳାସୀ କବି ଆଶ୍ରମର ଏହି ଅପୂର୍ବ ଶୋଭାରେ ଅଭିଭୂତ ହୋଇ ଆଶ୍ରମ ପ୍ରକୃତିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ କହିଛନ୍ତି ସମୀର ସଙ୍ଗୀତ ଗାଏ ମାନେ ପବନ ଯିଏକି ସଙ୍ଗୀତ ଗାନ କରୁଛି, ଭ୍ରମର ତାର କାର୍ଯ୍ୟ ଆରମ୍ଭ କରିଛି, ତାର ବୀଣା ବାଦନ ସୃଷ୍ଟି କରିଛି, ଆରମ୍ଭ କରିଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ଏବଂ ସୁରଭି ଯାହାର ଯିଏ ନାଚୁଥାଏ ଉଷାର ନିର୍ଦ୍ଦେଶରେ, ଏସବୁ କିଛି ଏଇ ଉଷା ଦେବୀଙ୍କର କ'ଣ ଅଙ୍ଗୁଳି ନିର୍ଦ୍ଦେଶରେ ସବୁକିଛି ତାଙ୍କର ସ୍ଥାନ ଗ୍ରହଣ କରୁଥିଲେ। ସବୁକିଛି ଆୟୋଜନ, ସବୁକିଛି ବ୍ୟବସ୍ଥା ତାଙ୍କର ନିର୍ଦ୍ଦେଶରେ ହେଉଥିଲା। କେବଳ କ'ଣ ପାଇଁ ନା ମାତା ଜାନକୀଙ୍କର ଦର୍ଶନ ନିମନ୍ତେ, କହିବାକୁ ଗଲେ ମାତା ସୀତାଙ୍କୁ ନିଦରୁ ଉଠାଇବା ପାଇଁ। ଆହୁରି ମଧ୍ୟ କହିଛନ୍ତି କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ଭାଟ ହୋଇଛି ପିଲାମାନେ, ଭାଟ ଅର୍ଥାତ୍ ଯିଏକି କ'ଣ ମନ୍ତ୍ର ସବୁ ଗାନ କରେ, ଯିଏକି ସବୁ କ'ଣ କରେ, ଗାନ କରେ। କୁମ୍ଭାଟୁଆ ହୋଇ ବାଟ ଆରମ୍ଭିଲା ସ୍ତବ ପାଠ, ଯେ ସ୍ତବ ପାଠ କରେ। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ କଳିଙ୍ଗ ଅଇଲା ପାଟ ମାଗଧ, ପାଟ ମାଗଧ ମାନେ ଶ୍ରେଷ୍ଠ ଭାଟ ହେଲା। ଆଉ କଳିଙ୍ଗର ଅର୍ଥାତ୍ ହେଉଛି ଏଠି କଜଳପାତି ଚଢ଼େଇ ହେଲା। କଳିଙ୍ଗର ଅର୍ଥ ହେଉଛି କଜଳପାତି ଚଢ଼େଇ ଏବଂ ପାଟ ମାଗଧ କହିଲେ ଶ୍ରେଷ୍ଠ ଭାଟ ବୋଲି ଆମେ ଜାଣିଥାଉ। ତେବେ କହିଛନ୍ତି ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଏ ସମସ୍ତ ଚରିତ୍ରକୁ ଉଷା ଦେବୀଙ୍କ ନିର୍ଦ୍ଦେଶରେ ଯେମିତି ସତେକି କୁହାଯାଇଛି ଯେ କୁମ୍ଭାଟୁଆର କାର୍ଯ୍ୟ କ'ଣ ଏବଂ କଳିଙ୍ଗର କାର୍ଯ୍ୟ କ'ଣ, ସୁରଭି ନର୍ତ୍ତନର କାର୍ଯ୍ୟ କ'ଣ, ଭ୍ରମରର କାର୍ଯ୍ୟ କ'ଣ ଓ ସମୀରର କାର୍ଯ୍ୟ କ'ଣ? ଏ ସମସ୍ତେ ଏଇ ଆୟୋଜନରେ ଲାଗି ପଡ଼ିଛନ୍ତି, ମାତି ଉଠିଛନ୍ତି ଯେ କେବଳ କ'ଣ ପାଇଁ ନା ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଯେ ରାଜ୍ୟର ରାଣୀ, ଯେ ହୃଦୟର ରାଣୀ, ଯେ ରାମଚନ୍ଦ୍ରଙ୍କର ରାଣୀ, ତାଙ୍କୁ ସେ ପ୍ରଭାତ ଦେବୀ, ଉଷା ଦେବୀ ନିଦରୁ ଉଠାଇ ତାଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ କହିଛନ୍ତି, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ତେବେ ପିଲାମାନେ, ଏଇ ଯେଉଁ ପ୍ରକୃତି ଉପରେ ଯେଉଁ ମାନବତ୍ୱ ଆରୋପ କରାଯାଇଛି, ନିଜର ଗୋଟିଏ କଳ୍ପନା ଶକ୍ତିକୁ ଯେଭଳି ଭାବରେ କବି ଅତି ସୁନ୍ଦର ଭାବରେ କ'ଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି, ଏଇ ପୁରାଣର ବିଷୟବସ୍ତୁକୁ ନେଇ କବି ସୁନ୍ଦର ଭାବରେ ଗୋଟେ ନୂତନତ୍ୱର ସମନ୍ୱୟ ଦେଇଛନ୍ତି, ତାହା ପ୍ରକୃତରେ ଭାବିବାକୁ ପଡ଼ିବ। ଅନୁଭବ କଲେ ଖୁବ୍ ଖୁସି ଲାଗିବ, ବହୁତ ନିଜକୁ ଶାନ୍ତି ଲାଗିବ। ତେବେ ଐତିହ୍ୟ ଓ ସଂସ୍କୃତିର ଏକ ନିଷ୍ଠାବାନ ପୂଜାରୀ ରୂପେ କବି ଯେଭଳି ଭାବରେ ତାଙ୍କର ରଚନା କରିଛନ୍ତି, ତାରି ରଚନା ହିଁ ସ୍ୱୟଂ ପୁଣ୍ୟତୟ ଗଙ୍ଗା ଭଳି ସ୍ୱଚ୍ଛ ଓ ପବିତ୍ର ଲାଗେ। ତେବେ ପିଲାମାନେ, ଚାଲ ଆମେ ପୁଣି 4 ନମ୍ବର ପଦକୁ ଯିବା। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକେ ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। କ'ଣ କହୁଛନ୍ତି ନା ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ପିଲାମାନେ, ଓମ୍ରେ ହିଁ ଆରମ୍ଭ, ଓମ୍ରେ ହିଁ ଶେଷ। ଓମ୍ର ଶବ୍ଦ ଯାହା ଗଗନ ପବନ ସେତେବେଳେ ପ୍ରକମ୍ପିତ ହୋଇ ଉଠିଛି, ଯେତେବେଳେ ନିଜର ହୃଦୟ ଅଶାନ୍ତି ଥିବ, ଯେତେବେଳେ ଅଶାନ୍ତ ମନ ଭିତରେ ଝଡ଼ ସୃଷ୍ଟି ହେଉଥିବ, ପିଲାମାନେ ନିଶ୍ଚିତ ରୂପରେ ଏଇ ବେଦସ୍ୱନ ଯାହା ଓଙ୍କାର ଶବ୍ଦ ବୋଲି ଆମେ କହିଥାଉ, ତାହା ଆମର ମନକୁ ଅସୀମ ଭାବରେ ଶକ୍ତି ଆଉ ଶାନ୍ତି ପ୍ରଦାନ କରେ। ତୁମେ ମଧ୍ୟ ପିଲାମାନେ ଅନୁଭବ କରିପାରିବ। ତେବେ ପିଲାମାନେ, ତୁମେମାନେ ସମସ୍ତେ ନିଜର ଏକାନ୍ତ ସମୟରେ ଏଇ ଓମ୍ର ଉଚ୍ଚାରଣ କରିବ, ନିଶ୍ଚିତ ରୂପରେ ଅନୁଭବ କରିପାରିବ ଯେ କେତେ ଯେ ଶକ୍ତି ଅଛି ଏଇ ଓମ୍ର ଏଇ କ'ଣ ଝଙ୍କାରରେ, ଏଇ ଉଚ୍ଚାରଣରେ। ତେବେ ସେଥିପାଇଁ ଏଠାରେ ରଚୟିତା କହିଛନ୍ତି ଯେ ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ପ୍ରକୃତି ଆଶ୍ରମରେ ଥିବା, ଆଶ୍ରମର ପ୍ରକୃତିରେ ଥିବା ସମସ୍ତ ଶ୍ୟାମ ବନ, ପାହାଡ଼ ପର୍ବତ, ଗଛ ଜଙ୍ଗଲ ସବୁ କିଛିକୁ ଭେଦି, ଗଗନକୁ ମଧ୍ୟ ଭେଦି କ'ଣ ହେଇଛି? ଓଙ୍କାର ଶବ୍ଦ ଶୁଣାଯାଉଥିଲା। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକି ଗତି। ସ୍ୱର୍ଗଠାରୁ ଆରମ୍ଭ କରି ପାତାଳ ପର୍ଯ୍ୟନ୍ତ ଯାହା ସମସ୍ତଙ୍କର କାନକୁ କ'ଣ କରୁଥିଲା? ଏଇ ଓଙ୍କାର ଶବ୍ଦ ଝଙ୍କୃତ କରୁଥିଲା। ତେବେ ସମସ୍ତେ ତୃପ୍ତି ଲାଭ କରୁଥିଲେ। ଆହୁରି ମଧ୍ୟ ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଯେପରି ଭାବରେ ପିଲାମାନେ, କୌଣସି ଗୋଟିଏ ଶୁଭ କାର୍ଯ୍ୟ କରିବା ପାଇଁ ଆମେ ଯେତେବେଳେ ମନ୍ତ୍ର ପାଠ କରୁ, ଯେତେବେଳେ ପୂଜା ଅର୍ଚ୍ଚନା କରୁ, ସେତେବେଳେ ହୁଏତ ତୁମେମାନେ ସମସ୍ତେ ଅନୁଭବ କରିଥିବ, ଏଇ ମନ୍ତ୍ର, ଏଇ ଗୀତ, ଏଇ ଶ୍ଲୋକ, ଏ ସବୁଥିରେ ରହିଛି ଗୋଟେ ଅଦମ୍ୟ ସାହସ, ଗୋଟେ ଅଦମ୍ୟ ଶକ୍ତି, ଯାହା କୁଶକ୍ତିକୁ ହରାଇ ଗୋଟିଏ ସୁନ୍ଦର ଭାବରେ ଗୋଟିଏ ନିଜର ପାରିପାର୍ଶ୍ୱିକ, ନିଜର ପରିସ୍ଥିତିକୁ ବଳବାନ କରାଏ। ସେଥିପାଇଁ ସେ କହିଛନ୍ତି ଯେ ବେଳୁ ବେଳ ବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ମୁନି ମୁଖଙ୍କର ନିଃସୃତ ଏଇ ବେଦ ସ୍ୱନ ଯାହା ପୂର୍ଣ୍ଣ କରିଛି ସମସ୍ତ ଶ୍ୟାମ ବନ, ସେମାନଙ୍କ ମୁଖରୁ ନିଃସୃତ ଏଇ ଓଙ୍କାର ଶବ୍ଦ ଯାହା ଗଗନକୁ ଭେଦିଛି, ଯାହା ସ୍ୱର୍ଗକୁ ଯାଇଛି, ଯାହା ପାତାଳକୁ ମଧ୍ୟ ଗମନ କରିଛି। ତେବେ ବିହିଲା କି ସରସ୍ୱତୀ ବୀଣା ଝଙ୍କାର ଏବଂ ସରସ୍ୱତୀଙ୍କର ବୀଣା ଝଙ୍କାର ମଧ୍ୟ ଏ ସମସ୍ତ କିଛି ପିଲାମାନେ ଉଷାଙ୍ଗ ଦେବୀଙ୍କର ନିର୍ଦ୍ଦେଶରେ ଆୟୋଜନରେ ମାତି ଉଠିଛନ୍ତି କେବଳ ଏଇ ମାତା ସତୀ ସୀତା ଜାନକୀଙ୍କର ଦର୍ଶନ ନିମନ୍ତେ। ତାଙ୍କର ଦର୍ଶନ ଟିକେ ପାଇବା ପାଇଁ, ତାଙ୍କର ସ୍ପର୍ଶ ଟିକେ ପାଇବା ପାଇଁ ଏ ସମସ୍ତ ଆୟୋଜନ କରିଛନ୍ତି ଉଷା ଦେବୀ।
ତେବେ କହିଛନ୍ତି, ବେଳୁ ବେଳ ବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ମୁଁ ଭାବୁଛି ପିଲାମାନେ, ଏଇ ପଦଟିକୁ ତୁମେମାନେ ନିଶ୍ଚିତ ବୁଝିପାରିଥିବ। ଏବେ ସମୟ ନଷ୍ଟ ନ କରି ଆମେ ପୁଣି 5 ନମ୍ବର ପଦକୁ ଯିବା। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଆହୁରି ମଧ୍ୟ କହିଛନ୍ତି ପିଲାମାନେ ଯେ ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଆଶ୍ରମରେ ରହିଥିବା ମୁନି କୁମାରୀ ଅନୁକମ୍ପା ଯିଏକି ତପସ୍ୱିନୀ, ଆସି ଜନକ ନନ୍ଦିନୀଙ୍କ ପାଶରେ ଉପସ୍ଥିତ ହୋଇଛନ୍ତି ଏବଂ ସୁନ୍ଦର ଭାବରେ ଅତି ଗମ୍ଭୀର ଭାବରେ ଯେଭଳି ଅତ୍ୟନ୍ତ ବ୍ୟସ୍ତତା ବହୁଳ ନ ହୋଇ ଡାକିଛନ୍ତି, ଉଠ ବୈଦେହୀ ଉଷା ସୁକୁମାର ଦେହୀ। ବୈଦେହୀ ବିଦେହ ଦେଶର ରାଜକୁମାରୀ, ସେଥିପାଇଁ ତାଙ୍କୁ କୁହାଯାଏ ବୈଦେହୀ। ଉଷା ସୁକୁମାର ଦେହୀ ଆସିଛି, କିଏ ଆସିଛନ୍ତି ନା ଉଷା ଦେବୀ ଆସିଛନ୍ତି। ଦର୍ଶନ ଦେଇ ତୋଷ ବିଧିରେ, ଦର୍ଶନ ଦେବା ପାଇଁ ଆସିଛନ୍ତି ବା ଦର୍ଶନ କରିବା ପାଇଁ ଆସିଛନ୍ତି। ଗୋଟିଏ ଆନନ୍ଦମୟ ଗୋଟେ ପରିବେଶରେ ପ୍ରଭାତ ଦେବୀ ବା ପ୍ରଭାତ ଆସି ଉପସ୍ଥିତ ହୋଇଛି, ଯାହାଙ୍କୁ ଆମେ ଏଠାରେ କହୁଛୁ ଉଷା ଦେବୀ। ସେ ଚାହିଁଛନ୍ତି ବୈଦେହୀଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏବଂ କହିଛନ୍ତି ତମସା ରହିଛି ଅନାଇ କୋଳ କରିଥରେ ସୁଖ ଲଭିବା ପାଇଁ। ଯେଭଳି ଭାବରେ ପିଲାମାନେ ସକାଳର ଦିନ ପରିଚର୍ଯା ଭିତରେ ଆମେମାନେ ନିଦରୁ ଉଠୁ, ସେଜରୁ ଉଠୁ ଏବଂ ନିଜର ହସ୍ତମୁଖ ପ୍ରକ୍ଷାଳନ କରିବା ପରେ ଆମେ କ'ଣ କରିଥାଉ? ସ୍ନାନ କରିବା ପାଇଁ ଯାଉ। ସେଇଭଳି ଭାବରେ ମଧ୍ୟ ତମସା, ଯାହା ଗୋଟିଏ ନଦୀର ନାମ, ଆଶ୍ରମ ନିକଟସ୍ଥ ବହି ଯାଉଥିବା ଗୋଟିଏ ନଦୀର ନାମ ଯାହାକୁ କୁହାଯାଏ ତମସା, ସେ ମଧ୍ୟ ରହିଛି ଅନାଇ କାହାଙ୍କୁ? ମାତା ସତୀ ସୀତାଙ୍କୁ ଅନେଇ ରହିଛି। କ'ଣ ପାଇଁ ନା କୋଳ କରି ଥରେ ସୁଖ ଲଭିବା ପାଇଁ। ତାଙ୍କ ମଧ୍ୟରେ ଯେ ସୀତା ଯାଇ ସ୍ନାନ କରିବେ ଏବଂ ସେ ହେବେ ଅପୂର୍ବ ସୁଖ ଲାଭ କରିବେ, ସେଥିପାଇଁ କବି କହିଛନ୍ତି ଯେ ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ତେବେ ପିଲାମାନେ, ଏଇ ସୁନ୍ଦର ଭାବରେ ଯେଭଳି ଭାବରେ କବି ବର୍ଣ୍ଣନା କରିଛନ୍ତି ଯେ ତମସା ନଦୀ କୋଳ କରି ଥରେ ସୁଖ ଲାଭ କରିବା ପାଇଁ ତୁମକୁ ଅପେକ୍ଷା କରିଛନ୍ତି, ସେତିକି ବେଳେ ସୀତା ଦେବୀ ମନେ ମନେ ରାମଙ୍କୁ ସ୍ମରଣ କରି ଶଯ୍ୟାତ୍ୟାଗ କଲେ। ଠିକ ଅଛି। ଏବଂ କ'ଣ ନା ଅନୁକମ୍ପା ଯେତେବେଳେ ସୀତାଙ୍କୁ ଆସି କହିଛନ୍ତି ଯେ ହେ ବୈଦେହୀ, ଉଠ ସୁକୁମାର ଦେହୀ, ଉଷା ଆସିଛି, ତାଙ୍କୁ ଦର୍ଶନ ଦେଇ ତାଙ୍କୁ ତୋଷ କର, ମାନେ ତାଙ୍କୁ ସନ୍ତୁଷ୍ଟ କର। ମୁଁ ଭାବୁଛି ପିଲାମାନେ, ଏଇ ଛୋଟ ଛୋଟ ଶବ୍ଦକୁ ତୁମକୁ କହିକି ମୁଁ ବୁଝାଇ ପାରିଛି, ତୁମେ ନିଶ୍ଚିତ ରୂପରେ ସରଳ ଭାଷାରେ ବୁଝିପାରୁଥିବ। ଠିକ ଅଛି। ତେବେ ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ମୁଁ ବୁଝିପାରୁଛି ପିଲାମାନେ, ତୁମେମାନେ ବୁଝିପାରିଥିବ ଏବଂ ଆମେ ଏଇ 5ଟି ପଦରେ ଥିବା ସମସ୍ତ କଷ୍ଟ ଶବ୍ଦ ଗୁଡ଼ିକୁ ଆମେ ଥରଟେ ପଢ଼ି ନେବା, ଯାହା ତୁମକୁ ଆହୁରି ସାହାଯ୍ୟ କରିବ ଏଇ କବିତାଟିକୁ ବୁଝିବା ପାଇଁ। ମଙ୍ଗଳେ, ଯାହାର ଅର୍ଥ ହେଉଛି ଶୁଭ ବେଳା ବା ମାହେନ୍ଦ୍ର ବେଳାରେ, ଉଷା ପ୍ରଭାତ ବା ସକାଳ, ରାଜୀବ ଯାହାକି ପଦ୍ମର ଅନ୍ୟ ନାମ, ଜାନକୀ ହେଉଛନ୍ତି ଜନକ ଋଷିଙ୍କର କନ୍ୟା ଜାନକୀ ସୀତା, ପଲ୍ଲବ ଯାହାର ଅର୍ଥ ହେଉଛି କୋମଳ ପତ୍ର, ସତୀଙ୍କ ବାସ ବାହାରେ, ବାସ ଅର୍ଥାତ୍ ଗୃହ, ସତୀ ଏଠାରେ ସତୀ ସୀତା ଏବଂ ବାହାରେ ମାନେ ସୀତା ରହୁଥିବା ଆଶ୍ରମର ବାହାରେ, ପ୍ରାଙ୍ଗଣ ଯାହାର ଅର୍ଥ ହେଉଛି ପଡ଼ିଆ, ଅରୁଣ କଷାୟ ବାସ ଲାଲ ରଙ୍ଗର ପାଟବସ୍ତ୍ର, ବିକଚ ଅର୍ଥାତ୍ ବିକଶିତ ବା ପ୍ରସ୍ଫୁଟିତ, ରାଜୀବ ଦୃଶା ଯାହାର ମାନେ ହେଉଛି ପଦ୍ମ ସଦୃଶ ଦୃଷ୍ଟି ବା ଚାହାଣୀ, ନିହାରର ଅର୍ଥ ହେଉଛି ପିଲାମାନେ ଶିଶିର, ଯୋଗେଶ୍ୱରୀ ଏଠାରେ ମୁନିକୁମାରୀ, ଉପଶମନେ ଅର୍ଥାତ୍ ଲାଘବ କରିବା ନିମିତ୍ତ, ଭ୍ରମର ଜାଣିଛ ତୁମେମାନେ ଭଅଁର, ଭାଟ ଯିଏକି ବଡ଼ ପାଟିରେ ସ୍ତବ ପାଠ କରୁଥିବା ବ୍ୟକ୍ତି, କଳିଙ୍ଗ ଯାହାର ଅର୍ଥ ହେଉଛି କଜ୍ଜଳ ପାତି ଚଢ଼େଇ, କୁସୁମ କାନ୍ତି ମାନେ ପୁଷ୍ପତୁଲ୍ୟ ସୌନ୍ଦର୍ଯ୍ୟତା ବା ସୁନ୍ଦରତା, କର ଅର୍ଥାତ୍ ହସ୍ତ, କଳକଣ୍ଠର ମାନେ ହେଉଛି କୋଇଲି, ଆଉ ତୃଷାର ଅର୍ଥ ହେଉଛି ଶୋଷ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଆମେମାନେ 5ଟି ପଦ ଆଜି ନେଇ ପଢ଼ିଲେ, ଜାଣିଲେ, ତାର ଅର୍ଥ ମଧ୍ୟ ଜାଣିଲେ। ତେବେ ମୁଁ ତୁମକୁ ଅନୁରୋଧ କରୁଛି ପିଲାମାନେ, ନିଶ୍ଚିତ ରୂପରେ ଭିଡ଼ିଓଟିକୁ ତୁମେମାନେ ବାରମ୍ବାର ଦେଖ, ତୁମେ ନିଶ୍ଚିତ ବୁଝିପାରିବ। ଘରେ ରହି ମଧ୍ୟ ନିଜର ବହି ପଢ଼ି ଏଇ ଭିଡ଼ିଓ ଦେଖି ତୁମେ ଜାଣିପାରିବ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଆମେ ଆସନ୍ତା ଭିଡ଼ିଓରେ ଆର ଆଉ ବାକି ତକ ପଦ କହିବି ଏବଂ ବହୁତ ଜଲ୍ଦି ଆମେମାନେ ପ୍ରଶ୍ନ ଉତ୍ତର ମଧ୍ୟ ସମାହିତ କରିବା। ତେବେ ରହୁଛି, ଧନ୍ୟବାଦ।